ଆରେ ଆରେ ରେ, ଇଏ କଣ ହେଲା? ଓହୋ, କଣ ଭାବିଥିଲି, କଣ ହେଲା? ଇଏ ଲାଷ୍ଟକୁ ବେହୁସ ହେଇଗଲା। ମୁଁ କଣ କହିବାକୁ ଆସିଥିଲି?
ଛୋଟ ମଣିଷ ବଡ଼ ହତିଆର ନୁହେଁ। କାହିଁକି ମତେ ଫଲୋ କରୁଥିଲ କୁହ? କାହିଁକି ମତେ ଫଲୋ କରୁଥିଲ?
କହିବି?
କହୁନ।
କହିବି ତ?
ଆ କୁହ।
ମାନେ ମୁଁ ତମକୁ ଫଲୋ କରୁଥିଲି ଏଥିପାଇଁ ଯେ କି ନିରଳା ଦେଖି ତମକୁ
କଣ ମାରିଥାନ୍ତ?
ନାଇଁ ନାଇଁ ନାଇଁ।
ଆଉ?
କହିଥାନ୍ତି।
କଣ?
I love you.
ଏଇ କଥା, ଏଇ ଛୋଟିଆ କଥା, ଏଇ ଛୋଟିଆ କଥା ପାଇଁ ଏତେ ଖ୍ୟାତ୍ରୀ? ହେଁ, ଦେଖ, ଆମ ଗାଁର ସେ ରାମ ଭାଇ, ସିଏ ସେ ବରଗଛ ମୂଳରେ ଯାଇ କହିଥିଲା। ଆଉ ପୁଣି ସେ ନବୀନା ଭାଇ, ସିଏ ତ ପାର୍କ ପଛପଟେ ଯାଇ କହିଥିଲା। ତାପରେ ଯୋଉ ଶ୍ୟାମ ଭାଇ, ସିଏ ବି ମତେ କହିଥିଲା। ଏଇ ଛୋଟିଆ କଥା କହିବା ପାଇଁ 10 ହାତ ଖଣ୍ଡେ ପଛକୁ ଯାଇକି କଣ I love you? କିଛି ନୂଆ କଥା କହିବାର ଅଛି ଯଦି କୁହ, ହେଲା? ସେ ପୁରୁଣା କଥା ଛାଡ଼।
ନାଇଁ, କଥା କଣ କି, ମୋ ହତିଆରଟା ତମ ପାଖରେ ଅଛି ତ, କାଳେ ହାଣି ହୁଣି ଦବ।
ଏଇ I love you ଶୁଣିବାଟା ପ୍ରାୟ ସେଞ୍ଚୁରୀ ପାରିଯିବ, ହେଲା?
ହଁ, କହିଥିବେ କହିଥିବେ।
ହେଲେ ତମ ସାଇଜର, ମାନେ ତମ ସାଇଜର କେହି କହିନଥିଲେ।
ତାହେଲେ ଦା ହେଇଯିବା।
ସବୁ ଠିକ ଅଛି ଯେ, ତମେ ଟିକେ ମେଡିକାଲ ଚେକଅପ୍ କରିଦଉନ।
ନାଇଁ ନାଇଁ, ତମେ ଯୋଉଟା ଭାବୁଛ ସେଟା ମୋର ସାଇଜରେ ଓକେ ଅଛି। ଶୋଇଦେଲି ଆଜ୍ଞା।
ଇସି, ମୁଁ କ'ଣ ଭାବିଦେଲି? ସରି ସରି ସରି।
ନାଇଁ ନାଇଁ, ଚଳିବ।
ଚଳିବ କେମିତି ଯେ? ମୁଁ ଭାବିଥିଲି ତମେ ବୋଧେ ହାଫ୍, ତମେ ଦେଖିଲାକୁ ପୁରା ଫୁଲ।
କଣ?
ମେଣ୍ଟାଲ। ତମେ କେମିତି ଭାବି ପାରୁଛ ତମ ଭଳି ମଣିଷ ମରା ଜାନୁଆରକୁ ମୁଁ ବାହାରିବି ବୋଲି?
ଜଷ୍ଟ ଟିକେ ଓଲଟା।
ମାନେ?
ମାନେ ମଣିଷ ମରା ଜାନୁଆର ନୁହଁ ମୁଁ।
ଆଉ?
ମୁଁ ଜାନୁଆର ମରା ମଣିଷ। ଏଇ ଛେଳି, କୁକୁଡ଼ା, ମେଣ୍ଢା ଆଙ୍କୁ କରି ଟିକ୍ ଟିକ୍ କରି କାଟେ ମୁଁ।
ଇଛି, ତମେ ସେଇଥିରେ ତାହେଲେ?
ନେ ନେ ନେ।
ଛି, ଏଇଥିରେ କଣ ଲାଗିଥିବ? ଏଇ ଛୋଟ କାମ କରିକି ତମେ ଭାବୁଛ ମୁଁ ତମକୁ ବାହାବି ନୁହଁ?
ଶୁଣ।
କଣ?
ମୋ କାମ ସିନା ଛୋଟ, ହେଲେ ସେଇଟା ମୋର ବହୁତ ବଡ଼।
କୋଉଟା?
ଦିଲ।
ତମର ସେଟା ବଡ ହଉ କି ଛୋଟ ହଉ, ମୋର ସେଥିରେ କଣ ଯାଇ ଆସେ? ମୋର ଖାଲି ମାଲ ଦରକାର, ମାଲ।
ଏ, ତମେ କଣ ଢକଲମ ପାଟି?
ନାଇଁ, ଆମେ ଟାନ ଟାନ ପାଟି, ହେଲା? ମତେ ବାହାବାକୁ ହେଲେ ଆଗେ ହାତରେ 2-3 ଲକ୍ଷ ଟଙ୍କା ଧରେଇବ, ତାପରେ ମତେ ବାହାବା କଥା ଚିନ୍ତା କରିବ, ହେଲା? ତମ ଦିଲଟା ସିନା ଚୋଖା, ହେଲେ ପକେଟ ପୁରା ଫାଙ୍କା।
ଆଜିକାଲିକା ଝିଅ ଗୁଡ଼ାକ ଆଉ ଟୋକାକୁ ନୁହେଁ, ଟଙ୍କାକୁ ବାହା ହେବେ କହିଲେଣି। ଚିହ୍ନିନି, ନିଶ୍ୱାସ ବେଘର କରିଦେବି, କଚ କଚ କରି କାଟିବି। ନା, ଆଉ ନୁହେଁ, ଆଉ ଫୁର୍ସତ ନେବିନି କି ଆଉ ଫୁର୍ସତ ଦେବିନି। କଚ କଚ କରି କାଟିବି, ସକାଳେ କାଟିବି, ସନ୍ଧ୍ୟାରେ କାଟିବି, ଦରକାର ପଡ଼ିଲେ ରାତି ଅଧରେ ବି କାଟିବି। ମୋର ଟଙ୍କା ଦରକାର, ଟଙ୍କା।
କେତେ ନଉଛ? ଏତେ?
କଣ ଅଧିକା ହେଇଗଲା କି?
ନାଇଁ ଯେ, ଏତେ ଶସ୍ତାରେ କାମଟା ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
ଏ କୁକୁଡ଼ା ପିଛା ଆଉ 2 ଟଙ୍କା ଅଧିକା କହିଥିଲେ ପାଟି ନିଶ୍ଚୟ ଦେଇଥାନ୍ତା। ମାଲଦାର ପାଟି ଅଛି। ଆଚ୍ଛା, ମାଲଟା କୋଉଠି ଅଛି?
ମାଲଟା ମୋ ଘରେ ଅଛି। ମୋର ଖାଲି ଲେଗ୍ ପିସ୍ଟା ଖାଲି ଦରକାର, ଆଉ ତମେ ଘରେ ପହଞ୍ଚିଗଲେ ସବୁ ବନ୍ଦୋବସ୍ତ ହେଇଯିବ। ହଉ ନିଅ, ଏଇଟା ରଖ, ଏଇଟା ଆଡ଼ଭାନ୍ସ।
କେତେ ଅଛି?
ପୁରା 50,000।
50,000?
ଏତେ ଟଙ୍କା!
ଭଗବାନ, ଏ ମତେ ଧର, ମତେ ଲାଗୁଛି ମୋ ମୁଣ୍ଡ ବୁଲଉଛି। ଏତେ ଟଙ୍କା! ଆଗରୁ କୋଉ ବୟଫ୍ରେଣ୍ଡ ମତେ ଏତେ ଟଙ୍କା ଦେଇନଥିଲା। ସତରେ ତମେ କେତେ ଭଲ।
ଆରେ ଇଏ ତ କିଛି ନୁହଁ, ଆଗକୁ ଆଗକୁ ଦେଖ କ'ଣ ହଉଛି। ନିଶ୍ୱାସ ବେଘର କରିଦେବି। ଖାଲି ଆସନ୍ତା ଲଗ୍ନଟା ସରିଯାଉ।
ଲଗ୍ନ ସରିଗଲେ ଆମେ ବାହା ହବା କେବେ?
ଲଗ୍ନ କ'ଣ ହବ, ମୁଁ ତ ଉଠେଇ ନେବି ଆଉ। ଆଚ୍ଛା, ତମେ ମୋ ସହ ଯିବ ତ?
ଯିବି ମାନେ, ଦରକାର ପଡ଼ିଲେ ମୁଁ ତମକୁ ଉଠେଇକି ନେଇଯିବି, ହେଲା?
କଥା ପଦିଏ କହିଲ, ପୁରା ବାଜିଗଲା। ହେ ଦେଖୁନୁ ଦେଖୁନୁ, ଫୁଲିଗଲାଣି।
କ'ଣ?
ଟିକେ କୁଣ୍ଡଉନ କୁଣ୍ଡଉନ।
କଣ କହୁନ?
ଛାତି।
ଥାଉ, ଫାଟିଯିବ। ମୋର ଗୋଟିଏ ବୋଲି ଇଏଙ୍କର, ଗୋଟିଏ ବୋଲି ଇଏ ଫାଟିଯିବ ଯଦି। ହଉ ହଉ, ଚାଲ ଯିବା।
କାଲି ଆସିବ?
ଆସିବି ମାନେ ପୁରା ଖୋଲିକିରି ଆସିବି, ହେଲା?
କଣ ଖୋଲିକି ଆସିବ?
ଗେଟ୍।
ଗେଟ୍?
ହଁ, ଶୁଣ, ମୁଁ ଯୋଉ ଆସୁଥିଲି ସବୁଦିନ ଡେଇଁକି ଆସୁଥିଲି।
କଣ?
ସବୁଦିନ ଦିଆଲ ଡେଇଁକି ଆସୁଥିଲି। ଏଥର ଆସିଲେ ପୁରା ଖୋଲି ଖାଲିକିରି ଆସିବି, ହେଲା? ଯିଏ ବି ପଚାରିବ ତାକୁ କହିବି ମୁଁ ମୋ ଭାବି ସ୍ୱାମୀକୁ ଦେଖା କରିବା ପାଇଁ ଯାଉଛି। ଓ ଭାବି କ'ଣ ବା, ଭାବିକି ପୁରା କାଟିଦେଲି, ହେଲା? ଖାଲି ସ୍ୱାମୀ ନଟି।
ସ୍ୱାମୀ ବୋଲଉଛ ନା ନା, ସ୍ୱାମୀ ବୋଲଉଛ, ସ୍ୱାମୀର କର୍ତ୍ତବ୍ୟ କରୁଛ। ଛି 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 ଛି। କେତେବେଳେ ମୁଁ ବେଡକୁ ଆସିଲିଣି କହିଲ? ନା ନା, ମୁଁ କେତେବେଳେ ଆସିଲିଣି? ମାତ୍ର 2 ଖଣ୍ଡ ବାସନ ମାଜିବାକୁ ତମକୁ ଏତେ ସମୟ ଲାଗିଗଲା? ନନସେନ୍ସ, ୟୁଜଲେସ୍ କୋଉଠିକାର। ଆରେ ଆଟ ଭଳି ଅନେଇଛ କଣ ମ? ଆରେ ଚିପୁନ। ଛି। ଭଲରେ ଚିପିବ ନା ମୁଁ ତମର ଚିପି ଦେବି?
ଦେଖେଇବି।
କି ବେହିଆ ଲୋକଟା, ମୁଁ ତଣ୍ଟି ଚିପି ଦେବି।
ନାଇଁ, ଥାଉ, ମୁଁ
ଇଏ ସେ ଲୋକ ତ ମୋତେ କୁକୁଡ଼ା କାଟିବା ପାଇଁ ଏତେ ଟଙ୍କା ଆଡ଼ଭାନ୍ସ ଦେଇ ଆସିଲା, ଅଥଚ ଏଠି ତ କିଛି ଫଙ୍କସନ୍ ଫଙ୍କସନ୍ କିଛି ହେଉନି। ଏ ଭେଣ୍ଡିଆଟା ବସି ଏ ସ୍ତ୍ରୀ ଲୋକର ଗୋଡ଼ ମୋଡ଼ୁଛି।
ଓହୋ, କଣ ହଉଛି? ଭଲ କି ଚିପ।
ଚିପୁଛି। ହେଇଟି ନିଦ ହେଇଗଲେ କହିବ।
କି ଅବାଗିଆ ଲୋକଟା କେଜାଣି, ବୁଝିଲ? ସତରେ ତମ ମୋ ସ୍ୱାମୀ ପୁରା ଟିକେ ବି ଯୋଗ୍ୟତା ନାହିଁ। ମତେ ତ ନିଦ ହେଇଯାଇଥିବ, ମୁଁ ତମକୁ କେମିତି କହିବି? ହସୁଛ? କି ବେହିଆ ଲୋକଟା କିଏ? ଚିପ ଚିପ, ଭଲ କି ଚିପ।
ହଁ, ଖାଇଯାଅ, ଏଇଟା ତ ତମର ଶେଷ ଚିପା।
ମାନେ?
ଆଗକୁ ଆଉ ମତେ ଚିପିବାକୁ ପଡ଼ିବନି।
କଣ ପାଇଁ?
ନାଇଁ, କଥା କ'ଣ କି, ତମ ପାଇଁ ଗୋଟେ ଚିପିବା ମେସିନ୍ ମଗେଇଛି।
କାଇଁ, ତମର ସେ ଦିଟା କଣ କରିବ କି? ହଉ, ମତେ ନିଦ ଆସିଲାଣି, ମୁଁ ଶୋଉଛି। ହେଲେ ଶୁଣ, ଖବରଦାର କହିଦଉଛି, ମୁଁ ଶୋଇଲା ପର୍ଯ୍ୟନ୍ତ ତମର ହାତ ଯେମିତି ସେଠୁ ନ ଉଠେ, ନହେଲେ ମତେ ଚିହ୍ନିବ।
ଠିକ ଅଛି, ତମେ ଶୁଅ, ମୁଁ ଚିପୁଛି। ଏଇଟି ଶୋଇଲୁଣି? ଶୁଭୁଛି ନା କ'ଣ? ମୁଁ ହଉ, ଶୋଇପଡ଼, ଶାନ୍ତିରେ ଶୋଇପଡ଼, ହେଲା? ଏଥର କାମ ଆରମ୍ଭ କର।
ଭାଇ, ମାଲ ଦେଖାଅ, ମାଲ ପଚ ପଚ ହାଣିବି।
ଏଇଠୁ ଏଇ ଲେଗ୍ ପିସ୍ ଦରକାର ମୋର।
ଏ ମଣିଷ ଗୋଡ଼ ମୁଁ ହାଣିବି?
ହଁ।
ଏ ଭାଇ ରେ, ଏ ଭାଇ, କୁକୁଡ଼ା ଛେଳି ଗୋଡ଼ ହାଣେ, ମଣିଷ ଦଉଛି।
ତୁ ଆଗରୁ କହିଲୁଣି, ଆଡ଼ଭାନ୍ସ ନେଇଛୁ।
ଏ ଭାଇ, ମୁଁ ପାରିବିନି, ମୁଁ ପାରିବିନି।
ମୋ ଭାଇଟା, ଭାଇର ମୋ ଜୀବନ ଅନ୍ଧାର କରିସାରିଲାଣି। ତୁ ମୋ ଲେଗ୍ ପିସ୍ ଦରକାର ଭାଇ।
ମୁଁ ଭାଇ ପାରିବିନି ଏଗୁଡ଼ା, ପାରିବିନି।
ମୋ ଭାଇଟା, ମୋ ଭାଇଟା, ଆହୁରି 4,50,000 ରଖିଛି, ଠନ ଠନ ଗଣିଦେବି।
ଏ ଭାଇ, ତୋ ପଇସା ମତେ ଦରକାର ନାହିଁ, ପଛେ ଜୁଲି ମତେ ନ ବାହୁ।
ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ।
ମୁଁ ଭାଇ ଏ କାମ ପାରିବିନି।
ମୋ ଭାଇ, ତୋ ଗୋଡ଼
ଏ ତୋ ଗୋଡ଼ ତଳେ ମୁଁ ପଡୁଛି ରେ, ତୋ ବାସନ ପଛେ ମୁଁ ମାଜିଦେବି, ମୁଁ ପାରିବିନି। ଏ ବୋପା ଲୋ।
କାଟ ମୋ ଭାଇ।
ପ୍ରତ୍ୟେକ ବୁଧବାର ତୋତେ ଅଧ କିଲୋ ଚିକେନ ଦେଇ ପଛେ ତୁ ମତେ ଘରେ କହନା, ତୋ ପଇସା ଆଉ ସୁଝିଦେବି। ନାଇଁ ଲୋ ଭାଇ, ପାରିବିନି। ନାଇଁ ଲୋ ଭାଇ, ମୁଁ ପାରିବିନି, ଜମା ପାରିବିନି। ନାଇଁ, ମତେ 5 ଲକ୍ଷ କଣ, କିଛି 15 ଲକ୍ଷ ଦେ, ମୁଁ ପାରିବିନି ଭାଇ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ଲେଗ ପିସ୍ କାଟିବ? ନାଇଁ, ମୋ ଲେଗ ପିସ୍ କାଟିବ ନାଇଁ? ଏମିତି ଜିନିଷ କାଟିବି ନା ଦେଖିପାରିବ ନା କାହାକୁ ଦେଖେଇ ପାରିବ।
ଯାଉଛୁ ଗାଡ଼ି କଣ? ଆମେ ଦି ଜଣ ମିଶି ଡ୍ରାମା କରୁଥିଲୁ ବୋଲି କହ।
ହଁ, ଆମେ ଡ୍ରାମା କରୁଥିଲୁ।
ଡ୍ରାମା ନାଇଁ? ଏବେ ମୋ ଡ୍ରାମା ଦେଖ। କୁଆଡେ ଗଲା, କୁଆଡେ ଗଲା ମୋ ଛାଞ୍ଚୁଣି?
ମାରନି ଆଉ।
କାଟୁଛି।
ଆରେ, ତମେ ଏଠି?
ରୁହ ରୁହ, ମୁଁ ସବୁ ଦେଖିଛି, ସବୁ ଶୁଣିଛି, ସବୁ ଜାଣିଛି ହେଲା। ସତ କହୁଛି, ଏତେ ଟୋକା ଦେଖିଛି, କିନ୍ତୁ ତମେ ହେଉଛ ପୁରା ଚୋଖା ଟୋକା, ଆଉ ମୋ ପାଇଁ ତମେ ପୁରା ଫିଟ୍। ହଉ ଶୁଣ, ତାଙ୍କର ତ ଏମିତି ଇଏ ବାଡ଼ିଆ ବୁଡ଼ି ନାଟକ ଚାଲିଥିବ ହେଲା। ଗୋଟେ କାମ କରିବା ଚାଲୁନ, ଆମେ ବି ଚାଲ ଜଲ୍ଦି ମନ୍ଦିର ଯାଇକି ମାଳ ଲଗାଇଦେବା, ତାପରେ ଆମର ବି ନାଟକ ଚାଲିବ।
ନମସ୍କାର, ମୁଁ ଅଭୟ କୁମାର, ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏ ହେଉଛି ଆମର ନୂଆ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।